ଏମିତି ରେଜଲ୍ୟୁସନ ଯୋଉଟା କି ସମସ୍ତେ କରିପାରିବେ ଆଉ କରିବାର ଆବଶ୍ୟକତା ରହିଛି, କଣ କହିବେ?
ବହୁତ ଇମ୍ପୋର୍ଟାଣ୍ଟ ହଉଛି ନିଜକୁ ଫାର୍ଷ୍ଟ ଆଗ ଆପ୍ରିସିଏଟ କରନ୍ତୁ, ନିଜକୁ ଭଲ ପାଆନ୍ତୁ। ଆଗ ଆମେ ନିଜକୁ ଆପ୍ରିସିଏଟ କରିବା, ନିଜକୁ ସେ ଆଫେକ୍ସନଟା ଦବା। ଧର ଆମେ ନିଜକୁ ଭଲ ପାଉଛେ, ତାହେଲେ ଅନ୍ୟକୁ କନେକ୍ଟ କରିବାର ବାଟ ବି ସେଇଠୁ ହିଁ ବାହାରେ।
ମୋଟାମୋଟି ଭାବରେ ସମସ୍ତଙ୍କର ପ୍ରଶ୍ନ ବି ଆମେ ଶୁଣିଲେ ଆଉ ଆପଣ ସେମାନଙ୍କୁ ବହୁତ ସୁନ୍ଦର ଭାବରେ ସଲ୍ୟୁସନ ଦେଲେ, ଯୋଉଟା କି ତାଙ୍କୁ ନିଶ୍ଚୟ ନୂଆ ବର୍ଷରେ ନୂଆ ଦିଗ ଦେଖେଇବ। ତେବେ ମ୍ୟାଡାମ, ଶେଷରେ ସମସ୍ତଙ୍କ ପାଇଁ ସେ ଗୋଟିଏ କଥା ଆପଣଙ୍କ ମୁହଁରୁ ଜାଣିବାକୁ ପାଇବୁ ଯେ ନିଜେ ହୁଏତ ନିଜ ପାଇଁ ରିଜଲ୍ୟୁସନ କରିପାରୁ, ପ୍ରତିଜ୍ଞା କରିପାରୁ, କଣ ଚେଞ୍ଜେସ୍ ଚାହୁଁଛୁ ନିଜ ଲାଇଫରେ ସେଥିପାଇଁ ଚେଷ୍ଟା କରିପାରୁ। ଆପଣ କିନ୍ତୁ କଣ କହିବେ, ନୂଆ ବର୍ଷରେ ଏମିତି ଗୋଟେ ରିଜଲ୍ୟୁସନ ଯୋଉଟା ସମସ୍ତେ କରିବାର ଆବଶ୍ୟକତା ରହିଛି, ଜଣ ଜଣଙ୍କ ପାଇଁ, ଇଣ୍ଡିଭିଜୁଆଲଙ୍କ ପାଇଁ ମାନେ ଆମେ ସେଠି ଦେଖୁନାହିଁ, ସେଟା ଗୋଟେ ଏମିତି ରିଜଲ୍ୟୁସନ ଯୋଉଟା କି ସମସ୍ତେ କରିପାରିବେ ଆଉ କରିବାର ଆବଶ୍ୟକତା ରହିଛି, କଣ କହିବେ?
ମୁଁ ଏଇ ଜିନିଷଟା ବିଷୟରେ ସବୁବେଳେ କଥା ହୁଏ। ସେଇଟା ନ୍ୟୁ ଇୟର କଣ, ଯେତେ ନୂଆ ବର୍ଷ ଆଗକୁ 2026, 27, 28 ଯାହା ବି ଆସୁ, ସେଇଟା ହଉଛି ଯେ ଫାର୍ଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ହଉଛି ନିଜକୁ ଫାର୍ଷ୍ଟ ଆଗ ଆପ୍ରିସିଏଟ କରନ୍ତୁ, ନିଜକୁ ଭଲ ପାଆନ୍ତୁ। ମାନେ ବହୁତ ଇମ୍ପୋର୍ଟାଣ୍ଟ ଏଟା ଯେ ଆମେ ଧର ଗୋଟେ ଲାଇଫରେ ଆମର ପୁରା ବିଶ୍ୱରେ ଗୋଟେ ସ୍ନେହ, ପ୍ରେମ, ଭ୍ରାତୃତ୍ୱ ମାନେ ବ୍ରଦରହୁଡକୁ ଦେଖିବାକୁ ଚାହୁଁଛୁ, ତାହେଲେ ଆଗ ଆମେ ନିଜକୁ ଆପ୍ରିସିଏଟ କରିବା, ନିଜକୁ ସେ ଆଫେକ୍ସନଟା ଦବା। ଆଣ୍ଡ ସବୁଦିନ ଏଇଟା ଦେଖିବେ, ଧର ଆମେ ନିଜକୁ ଭଲ ପାଉଛେ, ତାହେଲେ ଅନ୍ୟକୁ କନେକ୍ଟ କରିବାର ବାଟ ବି ସେଇଠୁ ହିଁ ବାହାରେ, right? Because we say "I love you", right? So ଆଇରୁ ହିଁ ୟୁର ଜର୍ଣ୍ଣିଟା, ସେ ଯୋଉ ଲଭ୍ ର ଜର୍ଣ୍ଣିଟା, ଲାଇକ୍ ର ଜର୍ଣ୍ଣିଟା, ଆଫେକ୍ସନ ର ଜର୍ଣ୍ଣିଟା, ବ୍ଲେସିଂ ର ଜର୍ଣ୍ଣିଟା, ସବୁଟା ଏଇଠୁ ଷ୍ଟାର୍ଟ ହୁଏ। ତ ସେଥିପାଇଁ କି ଆଟଲିଷ୍ଟ ଆମେ ସବୁଦିନ ସକାଳୁ ଉଠିକି ନିଜକୁ ତ "I love you" କହିପାରିବା। ତ ସେଇଟା ଷ୍ଟାର୍ଟ କରନ୍ତୁ କହିବା। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ହେଲା, ସବୁଦିନ ରେଜଲ୍ୟୁସନ ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଗୋଟେ କାମ ଯୋଉଟା କି ଗୋଟେ ଆଉଟ ଅଫ your kindness, ମାନେ ନିଜ ଭିତରର ଯୋଉ ଦୟା ଭାବଟା ନିଜ ଭିତର because we are born as human beings, ସବୁଠୁ ଯୋଉ ଶ୍ରେଷ୍ଠ ଜନ୍ମ କୁହନ୍ତି, ସେଇଟା ହଉଛି ଗୋଟେ ମଣିଷ ହେଇକି ଜନ୍ମ ହବା। ସେଥିପାଇଁ କି ଆପଣ ସବୁଦିନ ଗୋଟେ କିଛି ଜିନିଷ କରିବେ ଯୋଉଟା କି ଆପଣ କୋଉ ଆଡୁ ବି କଣ୍ଟ୍ରିବ୍ୟୁଟ କରୁଥିବେ। ତେଣିକି କାହାକୁ ଗୋଟେ ଆପ୍ରିସିଏଟ କରିଦିଅନ୍ତୁ, କାହାକୁ ଗୋଟେ କିଛି ଭଲ କଥା କହିଦିଅନ୍ତୁ, ହସି ଦିଅନ୍ତୁ, କାହାକୁ କିଛି ସାହାଯ୍ୟ କରିଦିଅନ୍ତୁ, କିଛି ଗୋଟେ କରନ୍ତୁ, କିନ୍ତୁ ଆନ୍ ଆକ୍ଟ ଅଫ କାଇଣ୍ଡନେସ୍ ସେଇଟାକୁ ସବୁବେଳେ ବଜାୟ ରଖିବେ। ଆଣ୍ଡ ସେଇଟା ହେଲେ ଆସ୍ତେ ଆସ୍ତେ ଆମେ ଯାହାଟା ବି ଆମ ଲାଇଫରେ ଗୋଟେ ସ୍ୱପ୍ନ ଦେଖିବା, ଗୋଟେ ଗୋଲ ସେଟ୍ କରିବା, ଗୋଟେ କିଛି ରେଜଲ୍ୟୁସନଟେ ଆମ ଲାଇଫରେ କରିବା, ସେଇଟା ଆପଣଙ୍କୁ ଆସ୍ତେ ଆସ୍ତେ ଆପଣଙ୍କ ବାଟଟାକୁ ଖୋଲିଦବ।
ଆଜ୍ଞା, ବହୁତ ସୁନ୍ଦର କଥା। ପ୍ରଥମେ ନିଜକୁ ଭଲ ପାଇବା ଦରକାର, ତାପରେ ଆପେ ଆପେ ସମସ୍ତେ ଆପଣଙ୍କୁ ଭଲ ପାଇବେ ଆଉ ଆପଣ ବି ସମସ୍ତଙ୍କୁ ଭଲ ପାଇବାକୁ ଚେଷ୍ଟା କରିବେ। ଆଉ ତା ସହିତ ଗୋଟେ ମାନବିକତାର କଥା ବା ଆମେ ମଣିଷ ହିସାବରେ କିପରି ଅନ୍ୟମାନଙ୍କ ପାଇଁ କିଛି ଜୀବନରେ କରିପାରିବା, ସେଇଟା ନୂଆ ବର୍ଷର ବ୍ରତ ହବା ଆବଶ୍ୟକତା ରହିଛି। ନୂଆବର୍ଷ ଆସିଲେ ଉତ୍ସାହ ଆସେ, ଉଦ୍ଦୀପନା ଆସେ, କିନ୍ତୁ ବେଳେବେଳେ କଣ ହୁଏ, ସେଇ ଉତ୍ସାହ ଉଦ୍ଦୀପନା କମିକି ଉଦାସୀନତାରେ ପରିଣତ ହେଇଯାଏ। ସେଇ ସବୁରୁ ନିଜକୁ ଦୂରେଇବା ପାଇଁ ସବୁବେଳେ ସକାରାତ୍ମକ ରହିବାର ଆବଶ୍ୟକତା ଅଛି। ସକାରାତ୍ମକ ରହିବାକୁ ହେଲେ ଆପଣ ସବୁବେଳେ ଆପଣଙ୍କୁ ନିଜକୁ ମାନସିକ ସ୍ତରରେ ସକାରାତ୍ମକ ରଖିବାକୁ ପଡିବ। ଆଉ ବାକି ରହିଲା ଆମର ପାୱାର ଟକ୍ ଅଛି, ଯେଉଁଥିରେ ମ୍ୟାଡାମ ଅଛନ୍ତି, ଆପଣମାନଙ୍କୁ କିପରି ପଜିଟିଭ ୱେରେ ନୂଆ ନୂଆ ଦିଗ ଦେଖେଇ ପାରିବେ, ଜୀବନର ନକାରାତ୍ମକ ଆପଣ ଦୂରେଇ ପାରିବେ ଆଉ ସକାରାତ୍ମକ ଆପଣେଇ ପାରିବେ ଅତି ସହଜର ସହିତ, ସେଇ ବାଟ ଦେଖିବାକୁ ଅଛି। ସେଥିପାଇଁ ଆମେ ଆଶା କରିବୁ ନୂଆ ବର୍ଷରେ ଗତ ବର୍ଷ ଯେମିତି ଆପଣମାନେ ଆମକୁ ଭଲ ପାଇବା ଦେଇଥିଲେ, ସେମିତି ଏଇ ବର୍ଷ ଆମ ସହିତ ଜଡ଼ିତ ରହିବେ। ଆମର ପାୱାର ଟକ୍ ଜରିଆରେ ଚେଷ୍ଟା ସବୁବେଳେ ରହିବ ଆପଣଙ୍କର ପ୍ରତିବର୍ଷ ସକାରାତ୍ମକରେ ଭରିଯାଉ, ଆପଣଙ୍କୁ ପ୍ରତିବର୍ଷ ପ୍ରତିଜ୍ଞା ନେବାର ଆବଶ୍ୟକତା ନ ପଡୁ, କାହିଁକି ନା ଆପଣଙ୍କ ଜୀବନ ହିଁ ଆପଣଙ୍କୁ ନୂଆ ନୂଆ ଦିଗ ଦେଖାଉଥିବ ଆଉ ସବୁବେଳେ ଖୁସି ଭରି ଦଉଥିବ ଆମର ପାୱାର ଟକ୍ ଦେବୁ। ତେବେ ମ୍ୟାଡାମ, ଆଜି ତ ବହୁତ କିଛି ଆମେ କଥା ହେଲେ, ଆପଣଙ୍କଠୁ ଆମେ ଅନେକ ଦିଗ ପାଇଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।